ମେଷ ରାଶି ପାଇଁ ଏହା ଏକ ଖୁସିର ଖବର କି ବହୁତ ଶୁଭାଶୁଭ ଫଳ ଆପଣ ପ୍ରାପ୍ତ ହେବେ ଏବଂ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଉନ୍ନତି ଘଟିବ। ଯେଉଁମାନେ ଗୃହିଣୀମାନଙ୍କର ସ୍ୱାସ୍ଥ୍ୟ ଆଉ ଶରୀର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ, ଆରୋଗ୍ୟତା ଲାଭ କରିବେ, ମାନସିକ ଶାନ୍ତି ଫେରି ପାଇବେ, ପରିବାରର ଯେଉଁ ସ୍ଥିତି ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ପ୍ରଶଂସନୀୟ ହେବ ଏବଂ ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ିବେ ଏବଂ ଏହିପରି ଭାବରେ ମେଷ ରାଶି ପାଇଁ ଶୁଭ ଖବର ରହିଛି। ଯଦି ବୃଷ ରାଶି କଥା ଯିବା, ତାହେଲେ ବୃଷ ରାଶିଙ୍କର ଆର୍ଥିକ ଉନ୍ନତି ବା ଆର୍ଥିକ ଅଭିବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚାରିଦିଗରୁ ଧନ ସମ୍ପତ୍ତି ଏସବୁ ଜିନିଷ ଆୟ ହେବାର ସୂଚନା ରହିଛି। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି ତାଙ୍କ ବ୍ୟବସାୟ ନିଶ୍ଚିତ ଭାବରେ ଉନ୍ନତି ସ୍ତରରେ ପହଞ୍ଚିବ। ତେଣୁ ଏହିପରି ବୃଷ ରାଶିଙ୍କର ଯେଉଁମାନେ ଗୃହିଣୀମାନେ ରହିଲେ ତାଙ୍କର ମଧ୍ୟ ଶରୀର ସୁସ୍ଥ, ମନ ସୁସ୍ଥ, ଏହିପରି ଭାବରେ ସମସ୍ତ ପ୍ରକାର ଶୁଭାଶୁଭ ଫଳ ପ୍ରାପ୍ତ ହେବେ ବୃଷ ରାଶିମାନେ। ମିଥୁନ ରାଶି ପାଇଁ ଏହି ଯେଉଁ ଚଳନି ମଧ୍ୟ ଶୁଭଫଳ ପ୍ରଦାନ କରୁଛି, କିନ୍ତୁ ସାମାନ୍ୟ କୌଣସି ପ୍ରକାର ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଏଥିପାଇଁ ଏହା ଏତେ ଭୟାବହ ନୁହେଁ, କିନ୍ତୁ ଓଭରଅଲ୍ ଯଦି ଦେଖିବା ଗୋଟେ ମିକ୍ସଡ ରେଜଲ୍ଟ ଆପଣ ମିଥୁନ ରାଶିମାନେ ପାଉଛନ୍ତି ଏବଂ ଶୁଭଫଳ ପାଇବେ। କର୍କଟ ରାଶି, କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ମିଶ୍ରିତ ଫଳ ପ୍ରାପ୍ତ ହେବ। ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଟିକେ ଅସୁବିଧା ପରିସ୍ଥିତି ସୃଷ୍ଟି ହୋଇପାରେ। ଯେଉଁମାନେ ଲିକ୍ୱିଡ଼ ବିଜନେସ୍ କରୁଛନ୍ତି, ତରଳ ପଦାର୍ଥ ଜାତୀୟ ବିଜନେସ୍ କରୁଛନ୍ତି, ତାଙ୍କର ଲାଭାଂଶ ବଢ଼ିଯିବ, ଭଲ ଲାଭ ମଧ୍ୟ କରିବେ। ସିଂହ ରାଶି ପାଇଁ ସାମାନ୍ୟ ଟିକେ ଚିନ୍ତାର ବିଷୟ ରହିଛି। ଯଦି ଆର୍ଥିକ ସ୍ଥିତି କିଛି କାଂଶରେ ଭଲ ରହିବ, କିନ୍ତୁ ଯେଉଁ କାର୍ଯ୍ୟକ୍ଷେତ୍ରରେ ବିଶୃଙ୍ଖଳା ଦେଖାଦେବ, ସାଙ୍ଗସାଥୀଙ୍କ ସହିତ ମନୋମାଳିନ୍ୟ ଘଟିବ, ଏହିପରି ଭାବରେ ଯେଉଁ ଯଦି ଯିବା ରିଲେସନସିପ୍ ତାହା ଖରାପ ରହିବ, କିନ୍ତୁ ଆର୍ଥିକ ସ୍ଥିତି ସାମାନ୍ୟ ସୁଦୃଢ଼ ରହିବ। ଏହା ହେଲା ସିଂହ ରାଶି। ଯେଉଁମାନେ ଗୃହିଣୀମାନେ ତାଙ୍କର ସମ୍ପୂର୍ଣ୍ଣ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ ଏଇ ମାସର ଯାକ, ସେଥିପାଇଁ ବିଶେଷ କରି ନିଜର ଯତ୍ନବାନ ହେବେ ଏବଂ ଛାତ୍ରଛାତ୍ରୀମାନେ ପାଠ ନ ପଢ଼ି ବା ତାଙ୍କର ଯେଉଁ ମନର ଚଞ୍ଚଳତା ବେଶୀ ଦେଖାଦେବ, ସେଥିପାଇଁ ଅଭିଭାବକମାନେ ପିଲାମାନଙ୍କ ପ୍ରତି ବିଶେଷ ଦୃଷ୍ଟି ଦେବେ। ଏହା ହିଁ ହେଉଛି ସିଂହ ରାଶି ପାଇଁ। କନ୍ୟା ରାଶି ପାଇଁ ଗଲେ ଆକସ୍ମିକ ଧନ ଲାଭର ସୂଚନା ରହିଛି। ଭଲ ବେପାର ବାଣିଜ୍ୟ ହେବ, ଚାକିରି କ୍ଷେତ୍ରରେ ପ୍ରଶଂସା ପାଇବେ ଏବଂ ଉନ୍ନତି ହେବ। ତାଙ୍କର ଯେତେ ବି ଯେଉଁ ପଦୋନ୍ନତି, ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ିବେ। ତେଣୁ ଏହା କନ୍ୟା ରାଶି ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭ ରହିଛି। ତାହେଲେ ତୁଳା ରାଶିରେ ସାମାନ୍ୟ ପରିସ୍ଥିତି ମାନେ ଭଲ ରହିବା ସହିତ କିଛି କାଂଶରେ ଯେମିତିକି ଧରନ୍ତୁ କିଛି ଦୁର୍ଘଟଣା ଜନିତ କ୍ଷୟକ୍ଷତି ହେବାର ସୂଚନା ରହିଛି, ଏହା ବେଶୀ ଭୟାବହ ନୁହେଁ। ସେଥିପାଇଁ ଯେତେବେଳେ ଯାନବାହନ ଚଳାଚଳ କରୁଛନ୍ତି ସେ ଟାଇମ୍ରେ ଟିକେ ସତର୍କତା ଅବଲମ୍ବନ କରିବେ। ବାକି ଯଦି ଦିଗରୁ ଦେଖିବା ସମସ୍ତ ପ୍ରକାର ଶୁଭ ଫଳ ପ୍ରାପ୍ତ ଅଛି। ତେଣୁ ଏଇ ଯେଉଁ ସାମାନ୍ୟ ସତର୍କତା କରିବାକୁ ରହିବା ପାଇଁ କହୁଛି ତାହା ଆପଣ ମାନିନେଲେ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଏଇ ମାସଟି ଶୁଭ ଫଳ ପ୍ରାପ୍ତ ହେବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ସମୟ ଅଭିବୃଦ୍ଧିର ସମୟ, ଉନ୍ନତିକାରକ। ଯାହା ବି କିଛି ଆପଣ କାର୍ଯ୍ୟ ହାତକୁ ନେବେ ତାହା ସମ୍ପୂର୍ଣ୍ଣ ଭାବରେ ଭଲ, ମାନେ ସୁସମ୍ବାଦ ପ୍ରାପ୍ତି ହେବ। ଯେମିତି ଆପଣଙ୍କର ଆଭୂଷଣ, ବସ୍ତ୍ର, ଅଳଙ୍କାର, ଏସବୁ ଭୂମି, ଏସବୁ ଜିନିଷ କ୍ରୟ କରିବାର ମଧ୍ୟ ସୂଚନା ରହିଛି ଏ ମାସରେ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଏଇ ଯେଉଁ ମାସଟିକୁ ସଦୁପଯୋଗ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳତା ଅର୍ଜନ କରିବେ। ଗୃହିଣୀମାନଙ୍କର ମନ ଶାନ୍ତ, ଶରୀର ସୁସ୍ଥ, ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ିବେ, ଏହିପରି ଶୁଭଫଳ ଆପଣ ପ୍ରାପ୍ତ ହେଉଛନ୍ତି। ଧନୁରାଶିରେ କ'ଣ ହେଉଛି ନା ସମସ୍ତ ପ୍ରକାର ଇଚ୍ଛା ପୂର୍ଣ୍ଣ ହେବ। ଯାହା ବି ଆପଣ ମୂଳରୁ ବା ଆଗରୁ କିଛି ଇଚ୍ଛା ପ୍ରକାଶ ରଖିଥିଲେ ମନରେ, ଯାହା ଆପଣ ଚାହୁଁଥିଲେ କି ମୋର ଏହା ପୂର୍ଣ୍ଣ ହେଉ, ତାହା ନିଶ୍ଚିତ ଭାବରେ ଏ ମାସରେ ଆପଣଙ୍କୁ ତାହା ପୂର୍ଣ୍ଣତା ମିଳିବ। ଆପଣ ଯାହା ବି କିଛି ଇଚ୍ଛା କରିଛନ୍ତି, ବ୍ୟବସାୟ ବାଣିଜ୍ୟକୁ ନେଇକି ହେଉ, କର୍ମକ୍ଷେତ୍ରରେ ହେଉ କିମ୍ବା କୌଣସି ବି ପ୍ରକାର ଆପଣଙ୍କର ଇଚ୍ଛା ଅଭିଳାଷା ଏ ମାସରେ ପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ପ୍ରଭୁଙ୍କ ଆଶିଷ ଲାଭ କରନ୍ତୁ ଏବଂ ଏଇ ମାସରେ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭଫଳ ପାଇବେ। ଛାତ୍ରଛାତ୍ରୀ, ଗୃହିଣୀ ଏମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶୁଭଫଳ ପାଇବେ। ତାହେଲେ ମକର ରାଶିରୁ ତ ଏବେ ରବିଙ୍କର ଚଳନ କୁମ୍ଭ ରାଶିକୁ ହେଲା। ତେଣୁ ଏଇ ଯେଉଁ ମକର ରାଶିରେ ଏବେ ଯେଉଁ ଗ୍ରହମାନଙ୍କର ପରିସ୍ଥିତି ଯାହା ରହିଛି, ମକର ରାଶି ପାଇଁ ମଧ୍ୟ ଗୋଟେ ମିଶ୍ରିତ ଫଳର ସୂଚନା ରହିଛି। ଯେମିତିକି କିଛି ଶୁଭ, କିଛି ଅଶୁଭ। ତାହେଲେ ଅଶୁଭ ହେଉଛି କ'ଣ ଯେ ଆପଣ ଟିକେ ସତର୍କ ରହିକି ଏଇ ମାସଟିକୁ କାଟନ୍ତୁ। ଯାହା ବି କିଛି ଇନଭେଷ୍ଟମେଣ୍ଟ କରିବେ, ଯାହା କିଛି ଆପଣଙ୍କର ନୂତନ କିଛି ଆପଣ ଆୟ ପନ୍ଥା ଖୋଜିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ସେଥିରେ ଆପଣ ଟିକେ ଯତ୍ନବାନ ହେଇକରି କାମ କରନ୍ତୁ। କୌଣସି ବି ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ ଡିସିଜନ୍ ଯାହା ନେଉଛନ୍ତି ତାହା ଟିକେ ବୁଝି ବିଚାରି କରନ୍ତୁ। ଅଦରୱାଇଜ୍ ଆଉ ସବୁ ଜିନିଷରେ ଆପଣଙ୍କର ଶୁଭ ଫଳ ପ୍ରାପ୍ତି ରହିଛି। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ମିଡ଼ିଆ ବା ଫିଲ୍ମ ଲାଇନରେ କାମ କରୁଛନ୍ତି, ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସମ୍ମାନର ସହିତ ତାଙ୍କର ଖ୍ୟାତି ଅର୍ଜନ ସେମାନେ ଏଇ ମାସରେ ନିଶ୍ଚିତ ଭାବରେ ପାଇବେ। କୁମ୍ଭ ରାଶି ପାଇଁ ବିଶେଷ କରିକିରି ସବୁ ପ୍ରକାର ସୁବିଧା ସୁଯୋଗ ପାଇବା ସହିତ ଖାଲି ଗୋଟେ ଚିନ୍ତାର ବିଷୟ ଯେ କୌଣସି ଆର୍ଥିକ ବା ଆର୍ଥିକ ସ୍ଥିତି ଟିକେ ମଜବୁତରୁ ବା ଟିକେ କମ୍ ରହିବ। ସେଥିପାଇଁ କୌଣସି କ୍ଷୟକ୍ଷତି ହେବନି, କିନ୍ତୁ ବେଶୀ ଅଭିବୃଦ୍ଧି ବା ଯାହା ଆପଣ ଆଶା କରୁଛନ୍ତି ବେଶୀ ତାହା ଆପଣ ନ ପାଇପାରନ୍ତି। ବାକି ଦୃଷ୍ଟିକୋଣରୁ ଆପଣଙ୍କର ସମ୍ମାନର ସହିତ ହେଉ, ଆପଣ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବା କୁହନ୍ତୁ, ଯାହା ବି କିଛି ଆପଣ ନିଶ୍ଚିତ ଭାବରେ ଏ ମାସରେ ତାହା ଶୁଭ ଫଳ ପାଇବେ। କିନ୍ତୁ ଅର୍ଥଜନିତ ସମସ୍ୟା ଯଦିଓ ନୁହେଁ, ବେଶୀ ଅଭିବୃଦ୍ଧି ହେବନି, ସେଥିପାଇଁ ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ ଏ ମାସରେ ଟିକେ ଆପଣ କମ୍ ରଖନ୍ତୁ, କାହିଁକିନା ଫାୟାର ପ୍ଲାନେଟ୍ ସବୁ ଆପଣଙ୍କ ଜାଗାରେ ଏବେ ଆସିକି ପହଞ୍ଚୁଛନ୍ତି। ସେଥିପାଇଁ ଆପଣଙ୍କର ମନରେ ଟିକେ ବିଚଳତା ବା ଆପଣଙ୍କ ପାଖରେ ମନରେ ଟିକେ କ୍ରୋଧ ଭାବ ଏସବୁ ଜିନିଷ ଟିକେ ସୃଷ୍ଟି ହୋଇପାରେ ମାସରେ। ତେଣୁ ଯଦି ଆପଣ ଏଇ କ୍ରୋଧକୁ କଣ୍ଟ୍ରୋଲ କରିକି ଏ ମାସକୁ ରହୁଛନ୍ତି, ତାହେଲେ କୌଣସି ପ୍ରକାର ଅଶୁଭତ୍ୱ ଆପଣ ପ୍ରାପ୍ତ ହେବେନି, ସମ୍ପୂର୍ଣ୍ଣ ପ୍ରକାର ଶୁଭତ୍ୱ ପ୍ରାପ୍ତ ହେବେ। ମୀନ ରାଶି ପାଇଁ ଯଥେଷ୍ଟ ଶୁଭ ସମୟ ରହିଛି ଏ ମାସଟି। ଯାହା ବି କିଛି ଉଚ୍ଚ ଅଭିଳାଷ ଆପଣ କରିଥିଲେ ତାହା ଏ ମାସରେ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବାକୁ ଯାଉଛି। ଆଉ ଆପଣଙ୍କର ସନ୍ତାନ ସନ୍ତତିମାନେ ଯଥେଷ୍ଟ ଉନ୍ନତି କରିବେ, ପାଠପଢ଼ାରେ ମନୋନିବେଶ କରିବେ, ଗୃହିଣୀମାନଙ୍କର ମନ ଶାନ୍ତ ସ୍ଥିର ରହିବ, ଶରୀର ମଧ୍ୟ ଆରୋଗ୍ୟତା ଲାଭ କରିବେ।